Hi guys, welcome to Chandrishna Official. ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଗଲାଣି 10ଟା ଅଲରେଡ଼ି। ଆଜି ଆମର ମାନେ ବାହାରେ ଏତେ ଜୋର ଗରମ ଯେ ଆଜି କିଛି କାମ ବି ନାହିଁ, ପୁରା ବୋର୍ ବୋର୍ ଦିନ। କୃଷ୍ଣାଙ୍କୁ ପୁରା 2 ଦିନ ହେଲା ଜ୍ୱର, କିଛି ଭିଡ଼ିଓ ବି ସୁଟ୍ କରିନି, କିଛି କରିନି। ଏଇଟା ଗୋଟେ ମାଇକ୍ ବି ମଗେଇଥିଲି, ଏହାର ଗୋଟେ ଅନବକ୍ସିଂ ଭିଡ଼ିଓ କରିବି ବୋଲି ଗୋଟେ ମାଇକ୍ ବି ମଗେଇଥିଲି। ସେଟା ବି ଏପର୍ଯ୍ୟନ୍ତ 2 ଦିନ ହେଲା ଡେଲିଭରି ହେଲାଣି। ତା ଦେହ ଖରାପ ଏତେ ଯେ ଆଉ ମୋତେ ସମୟ ବି ମିଳୁନି। ମୁଁ ବି ଏପଟ ସେପଟ ହେଇଯାଉଛି, ସମୟ ବି ମିଳୁନି ତାକୁ ଅନବକ୍ସିଂ କରିକି ତା ମାଇକ୍ଟାକୁ ଚେକ୍ କରିବା ପାଇଁ। ଆଜି ତାର ଗୋଟେ ଅନବକ୍ସିଂ ଭିଡ଼ିଓ କରିବା। ଆଉ ଆମର ଯେଉଁ ହନେଷ୍ଟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ଆମେ ଛାଡ଼ିବା। ଆପଣ ଦେଖିବେ, ଲିଙ୍କ୍ ଦେଇଦେବି, ସେଠି ଦେଖିବେ। ଆଜି ତ ଭେଜ୍ ଦିନ, ନନଭେଜ୍ ଖାଉନୁ ମଙ୍ଗଳବାର, ତେଣୁ ସେମିତି କିଛି ପ୍ଲାନ୍ ନାହିଁ। ମାନେ 10ଟା ବାଜିନି ବର୍ତ୍ତମାନ, ମାନେ ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଲାଣି। କ'ଣ କରିବା, ଆଜି ଦିନ ସାରା ଖାଲି ବୋର୍ ବୋର୍ ଲାଗିବ, ମୁଁ ଜାଣିଛି। କିଛି ପ୍ରୋଗ୍ରାମ୍ ନାହିଁ। ଚାଲନ୍ତୁ ଦେଖିବା, ୟାର ଗୋଟେ ଅନବକ୍ସିଂ ଭିଡ଼ିଓ ଆଜି କରିବି, ସେଇଟା ଗୋଟେ ସେୟାର କରିବି। ପ୍ଲସ୍ ଆମର ଆଜି ସକାଳୁ ବ୍ରେକଫାଷ୍ଟ କ'ଣ କ'ଣ ହେଉଛି ତାର ଗୋଟେ ଦେଖାଉଛି। ଗୋଟେ ବ୍ରେକଫାଷ୍ଟର ଗୋଟେ ଆଜି ଗୋଟେ କୃଷ୍ଣାଙ୍କ ଦେହ ଭଲ ନଥିଲା ନା, ତେଣୁ ପ୍ଲାନ୍ କଲୁ ଟିକେ ତାକେ ପାଟିକି ଯଦି ଭଲ ଲାଗିବ ସେଇ ଟାଇପ୍ର ଗୋଟେ କିଛି ଖାଇବା କରିବା ପାଇଁ। ତେଣୁ ଭାବିଲି ସାଣ୍ଡୱିଚ୍ କରିଦେବି। ଗାଜର କାଟି ଦେଇଛି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟିକେ ପାଟିକୁ ରାଗ ରାଗ ଲାଗିବ, ପିଆଜ, କାକୁଡ଼ି, ଟମାଟୋ। ମୁଁ ସେ ଆଳୁ ଚଟୁଣି ଫଟୁଣି ଏସବୁ କରେନି, ନର୍ମାଲ୍ ଏଇସବୁ ଏଥିରେ ଚିଜ୍ ଟିକେ, ଟମାଟୋ ସସ୍ ପକେଇକି, ସସ୍ ଟିକେ ଯେଉଁ ସ୍ୟାଣ୍ଡୱିଚ୍ ସସ୍ ଅଛି ସେଇଟା ପକେଇକି ମୁଁ ସ୍ୟାଣ୍ଡୱିଚ୍ଟା କରେ। ଏପଟେ ବ୍ରେଡ଼୍ ବି ରେଡ଼ି କରିସାରିଲିଣି। ଆଜିର ବ୍ରେକଫାଷ୍ଟ ଏଇଟା। ଲଞ୍ଚରେ ତ ଭେଜ୍, ଭେଜ୍ରେ ଯାହା ହେବ ଦେଖିବା। ଦିନ ସାରା ଆଜି ବୋର୍ ଯାଉଛି କି ଦିନଟା ଏକ୍ସାଇଟମେଣ୍ଟ ଯାଉଛି, ମୁଁ ସେୟାର କରୁଛି। ଚାଲନ୍ତୁ ସ୍ୟାଣ୍ଡୱିଚ୍ ତିଆରି କରିବା। ସ୍ୟାଣ୍ଡୱିଚ୍ ସରିଲା ପରେ ଆହୁରି ଗୋଟେ ବଢ଼ିଆ ଜିନିଷ ଆମର କାଲି ପାଇଁ, ମାନେ କାଲି ରାତିରେ ଆମେ ହଠାତ୍ ପ୍ଲାନ୍ କଲୁ। ଦେଖାଉଛି ସେଇ ଜିନିଷଟା, ଦେଖନ୍ତୁ। ଇଏ ହେଉଛି ସେଇ ଜିନିଷ, ଫ୍ରିଜ୍ରେ ଅଛି। ଦେଖନ୍ତୁ, ଫୁଡ଼୍ କଷ୍ଟ ରେଡ଼ି ହେଇଛି। ଏଇଟା କାଲି ରାତିରେ ତିଆରି କରିଥିଲୁ। ହଠାତ୍ ପ୍ଲାନ୍ ହେଲା, ଇଚ୍ଛା ହେଲା ଖାଇବା ପାଇଁ, ତ ତିଆରି କରିଦେଇଛୁ। ତାକୁ ରଖିଦେଇଥିଲି ଫ୍ରିଜ୍ରେ। ଏଇଟା ଏବେ କରିବାନି, ଖରା ଆଉ ଟିକେ ହଉ, ମାନେ ଆଉ ଟିକେ ଖରା ହେଲେ ଆକୁ ଖାଇବା ପାଇଁ ମଜା ଲାଗିବ। ଏବେ ତ ବ୍ରେକଫାଷ୍ଟ କରିଦେବା, ଟିକେ ଖରା ହେଲା ପରେ ଏଟାକୁ ଆଜି ସର୍ଭ କରିବା, ଖାଇବା, ଦେଖିବା କେମିତି ଲାଗୁଛି, ତାର ଏକ୍ସପିରିଏନ୍ସ ସେୟାର କରିବି। ୟାର ଗୋଟେ ରେସିପି, ମାନେ ଏଟା କେମିତି ତିଆରି ହେଉଛି ତାର ଗୋଟେ ରେସିପି ଭିଡ଼ିଓ ବି ଆମେ କରିଛୁ। ମୁଁ ତା ଲିଙ୍କ୍ ବି ଦେଇଦେବି। କୃଷ୍ଣାର କିଚେନ୍, ତାର ଯେଉଁ କୃଷ୍ଣାଙ୍କର ଯେଉଁ କିଚେନ୍ ଚ୍ୟାନେଲ୍ ଅଛି, ସେଥିରେ ପକାଇଦେବି। ଏଠୁ ଚାହିଁଲେ ବି ୟାର ରେସିପିଟା ଆପଣ ପାଇଯିବେ। ୟାର ରେସିପି ପ୍ଲସ୍ ସ୍ୟାଣ୍ଡୱିଚ୍ ରେସିପି, ଦୁଇଟା ସାରା ରେସିପି ଆମର ସେଇଠି ପଡ଼ିବ ଭିଡ଼ିଓରେ, ସେଇଠି ଦେଖିଦେବେ। ୟାକୁ ଆଉ ଟିକେ ରଖିଦେବା ଫ୍ରିଜ୍ରେ। ଥଣ୍ଡା ତ ଅଲରେଡ଼ି ହେଇଯାଇଛି, ଏବେ ତ ଖାଇବାର କିଛି ପ୍ଲାନ୍ ନାହିଁ, ତେଣୁ ୟାକୁ ଏବେ ରଖିଦେବା ଫ୍ରିଜ୍ରେ। ଏବେ ଟିକେ ଖରା ହେଲେ ଖାଇବା। ଚାଲନ୍ତୁ, ଏବେ ସ୍ୟାଣ୍ଡୱିଚ୍ର ଏଇଟା ବଟର୍ ଥିଲା, ବଟର୍ ଦରକାର, ସସ୍ ଦରକାର। ଏଟା କ'ଣଟା? ପିଜା ସସ୍। ପିଜା ସସ୍ ଦରକାର ନାହିଁ। ଏଇଟା ଟିକେ ପକେଇବା। ଚିଲି ଗାର୍ଲିକ୍ ସସ୍ଟା ଟିକେ ରାଗ ରାଗ ଲାଗିବ, ପକେଇବା। ଆଉ ଗୋଟେ ଜିନିଷ ଖାଲି ଅଛି ପକେଇବାର ପାଇଁ, ତ ମଷ୍ଟାର୍ଡ଼ ସସ୍ଟା ଦରକାର ନାହିଁ। ଏଇଟା ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼, ଏଇଟା ମେନ୍ ଜିନିଷଟା, ଏଇଟା ପକେଇବା। ତାପରେ ସ୍ୟାଣ୍ଡୱିଚଟା ରେଡ଼ି କରୁଛି, ତାର ଗୋଟେ ଭିଡ଼ିଓଟା ମୁଁ ଛାଡ଼ିବି, ଆପଣ ଦେଖିବେ। ଏଇଟା ଗୋଟେ ଭେଜ୍ ମାଉନିଜ୍ଟା ଅଛି, ସରିଯିବ, ସେଟା ବି ପକେଇଦେବା। ଚିଜ୍, କେଉଁ ଚିଜ୍ ପକେଇବା ଏଇଠି? ହଁ, ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି ଆମର, କାଲି ଆଣିଥିଲେ। ଦେଖନ୍ତୁ, କ'ଣ କହିଲେ ଏଇଟା ଦେଖାଉଛି। ମିଠା ମକା କାଲି ନେଇକି ଆସିଛୁ, ଏଟା ବି ପକେଇବା ଆଜି ସାଣ୍ଡୱିଚରେ। ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ ପକେଇବା। ଏଟା କ୍ୟୁବ୍ କ୍ୟୁବ୍ ଅମୁଲ ଚିଜ୍ ଅଛି, ଏଇଟା ପକେଇ ପାରିବେ, ନହେଲେ ଏଇଟା ପିଜାରେ ଯେଉଁ ପକାନ୍ତି ମଜରେଲା ଚିଜ୍, ଏଇଟା ବି ପକେଇ ପାରିବା। ଆଜି ଏଇଟାରେ କରିବା। ସ୍ୟାଣ୍ଡୱିଚ୍ ପାଇଁ ଜିନିଷ ରେଡ଼ି ହେଇଗଲା, ଏବେ ସ୍ୟାଣ୍ଡୱିଚ୍ କରିବା। ଏହାର ଫୁଲ୍ ରେସିପି ମୁଁ ସେଠି ଛାଡ଼ିବି, ଆପଣ ଦେଖିଦେବେ। ଚାଲନ୍ତୁ।
Wow. ଦେଖ ଗୋଟେ ପିଲାକୁ ଖାଇବା ପାଇଁ କେମିତି?
ଫାଇନାଲି ଯୋଉ କହୁଥିଲି, ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ୟାର ଫୁଲ୍ ରେସିପି ଆମ ଆର ଚ୍ୟାନେଲରେ ପଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ୟାକୁ ଆମେ ଏମିତି ଧରିବା।
କୁଆଡ଼େ ପଳଉଛ? ଆମର ଆଜି ବହୁତ ଖୁସି।
ପୁରା ୟାମି ୟାମି ବ୍ରେକଫାଷ୍ଟ।
ୟାମି ୟାମି ବ୍ରେକଫାଷ୍ଟ ନା? ତମେ ସେ ମକା ସିଝେଇକି ରଖିଲ ଖାଇବା ପାଇଁ?
ପରଫେକ୍ଟ।
ଏ ବାପାରେ! ହଉ, ଖାଅ। ମତେ ଖାଇବାକୁ ଦବନି ନା? ମୁଁ ଖାଇବି ନା ଖାଇବିନି?
ତମେ ଭିଡ଼ିଓ କର।
ମୁଁ ଭିଡ଼ିଓ କରିବି, ତମେ ଖାଇ ଚାଲିବ। ରଖୁଛି ମୁଁ, ହେଲା, ମୁଁ ଖାଇବି।
ଜରୁଆ ପାଟିକୁ ଖାଉଛ, କେମିତି ଲାଗୁଛି?
ଜଳ ପାଟିରେ ଭଲ ଲାଗୁଛି। ଏବେ ଚାଲନ୍ତୁ, ଏହାକୁ ଆମେ ଟେଷ୍ଟ କରିବା କେମିତି ହେଇଛି। ପୁରା ସେଟ୍ ହେଇଯାଇଛି।
ଏଟା ଦେଖାଉଥିଲି, ଦେଖନ୍ତୁ, ଆମର ପ୍ରିପାରେସନ୍ ହେଇଗଲା, ଏସବୁ ସର୍ଭ ହେଇଗଲା। ଏବେ ମୁଁ ଏଇଟା ଖାଇବି, ତାପରେ କହିବି। ଦିଅ ଦିଅ, ଆଉ ରହି ହେଉନି, ଆଉ ରହି ହେଉନି।
ଏତିକି ଯେତିକି ରହିଲା ତମ ପାଇଁ। ସତ କହିବ ପ୍ଲିଜ୍, ମିଛ କହିବନି।
ଏଟା ଟିକେ ଇଏ ପଡ଼ିଗଲା ଅଧିକା।
କଷ୍ଟାର୍ଡ କାରଣ ଦବା ପାଇଁ ହେଇଥାଏ, ବହୁତ ଖରାପ ହେଇଯାଏ।
ଆଗ ଥର ଟିକେ ବେଶୀ ଭଲ ଲାଗୁଥିଲା। ଏଥର ଆମର ଯୋଉ 2 ଚାମଚରୁ 3 ଚାମଚ ବୋଧେ ପଡ଼ିଯାଇଛି, ଥଲ ଥଲ ହେଉଛି।
କଷ୍ଟାର୍ଡ ପାଉଡରଟା।
ହଁ।
ଭଲ ଲାଗୁନି?
ଭଲ ଲାଗୁଛି। ଏଥର ଆଉ ଟିକେ ମିଠା ହେଇଥିଲା, ତ ଟିକେ କମ୍ ହେଇଛି।
ମିଠା କମ ହେଇଛି।
ଭଲ ଲାଗୁଛି। ଆମର ଛୁଟି ଦିନ ରହିଲା ମାତ୍ରେ ଘରେ ଖାଇବା ପୁରା ହେଭି ହେବ। ସକାଳୁ ସ୍ୟାଣ୍ଡୱିଚ୍ ହେଇଗଲା, ଫୁଡ଼୍ କଷ୍ଟର୍ଡ଼ ହେଇଗଲା, ଏବେ ହାଇ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ, ସୁଇଟ୍ କର୍ନ। ଏକ ପୁରା ଜଲଜିରା ଦେଇକି, ଚାଟ୍ ମସଲା ଦେଇକି, ପୁରା ସିଝେଇକି ପୁରା ରେଡ଼ି କରିଦିଆହେଇଛି। ଏଇଟା ଗୋଟେ ଖାଇବା। ଏ ଦିନ ସାରା ଖାଲି ଖାଇବା, ଛୁଟିରେ ଅଛି ମାନେ ଖାଲି ଖାଇବା। ହଁ। ଠିକ୍ ଅଛି, ଖାଇସାରେ ତାପରେ ଅନବକ୍ସିଂ ଭିଡ଼ିଓଟା ଆଜି କରିବା। Hi guys, hi guys, hi guys. ଆଜି ପୁରା ବାହାରେ ଏତେ ଜୋର ଗରମ, ମାନେ ପୁରା ନିଆଁ ବାହାରୁଛି। 5ଟା ବାଜିଲାଣି, ଚାରିଆଡ଼େ ନିଆଁ ବାହାରୁଛି। ମୁଁ ଯେଉଁ କହିଥିଲି ଅନବକ୍ସିଂ ଭିଡ଼ିଓ କରିବା, ସମସ୍ତେ ଇନଡୋରରେ ସୁଟ୍ କରନ୍ତି, ଆମେ ଭାବୁଛୁ ଯାଏ ଆଉଟଡୋର ସୁଟ୍ କରିବୁ, ଆଉଟଡୋର ଦେଖେଇବୁ। ଓହ, ଛାତ ଉପରେ ମାନେ ଗରମ, ମାନେ ପୁରା ଅଲଗା ପ୍ରକାର ଗରମ, ମାନେ ଖାଲି ପୁରା ଗରମ ପବନ ବାହାରୁଛି। ଆଜି ପୁରା ମୋତେ ଲାଗୁଛି ଭୁବନେଶ୍ୱରରେ ଆଜି ସବୁଠୁ ବେଶୀ ଗରମ ହେଇଛି, ମାନେ ଏତେ ଜୋର ଗରମ ଲାଗିଛି। ଆମର ତ ଛୁଟି ଦିନ ଆଜି, ଗାଧୁଆ ନାହିଁ, ପାଧୁଆ ନାହିଁ, ଖାଲି ଖାଅ ଆଣ୍ଡ ଶୁଅ। ହଁ, ସବୁ ଏସି ଚଲେଇଛନ୍ତି, ଖାଲି ସ୍ମିତା ଦିଦି ଘରେ ଏସି ଲାଗିନି। ପୁରା ଶୋଇଥିଲୁ, ମାନେ ପୁରା ଅଲଗା ପ୍ରକାର ଶୋଇଥିଲୁ। ଆଜି ଗାଧୁଆ ପାଧୁଆ କିଛି ହେଇନି। ଚାଲନ୍ତୁ, ଭିଡ଼ିଓଟା ସୁଟ୍ କରୁଛି। ୟାର ଅନବକ୍ସିଂ ଭିଡ଼ିଓଟା ମୁଁ ଆର ଚ୍ୟାନେଲ୍ ଛାଡ଼ିବି, ଆପଣ ଦେଖିଦେବେ। ଠିକ୍ ଅଛି। ଦେଖନ୍ତୁ, ରେଡ଼ି। କରିଛ। Hello everyone, welcome to Honest Review YouTube channel. ଆପଣ ସମସ୍ତେ ଜାଣିଛନ୍ତି ଯେ ମାନେ ଭିଡ଼ିଓ।